ନୂଆଖାଇ ଭେଟଘାଟ ପାଇଁ ସଜବାଜ। ଗୋଟିଏ ମଞ୍ଚରେ ବସିବେ ଶାସକ ଓ ବିରୋଧୀ। ସମ୍ବଲପୁରରେ ନୂଆଖାଇ ଭେଟଘାଟ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ସହ ଶାସକ ଓ ବିରୋଧୀ ସମସ୍ତେ ବସିବେ ଗୋଟିଏ ମଞ୍ଚରେ। ଏକାଠି ହେବ ପୁରା ପଶ୍ଚିମ ଓଡ଼ିଶା। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଥିମ୍ ଡ୍ୟାନ୍ସରେ ବିମୋହିତ ହେବେ ଦର୍ଶକ।
କେଉଁ ବିଜେଡ଼ି ନେତାକୁ ନିମନ୍ତ୍ରଣ? ବର୍ଷା ବେରିଆକୁ ଯେହେତୁ 7 ତାରିଖ ଥିଲା, ସେଟା ପୁଣି ଥରେ ପରିବର୍ତ୍ତନ ହେଇଛି। ବର୍ଷା ବେରିଆକୁ ବି ଖବର ଦିଆଯିବ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ପରେ ସନ୍ଧ୍ୟା 6ଟାରେ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଲେଇ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେଉଥିବାରୁ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ।
ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ପ୍ରସ୍ତୁତ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଥିରେ ଟ୍ରଷ୍ଟ ବୋର୍ଡର ବିଶେଷ ଭୂମିକା ନାହିଁ, ତାକୁ ପ୍ରଶାସନ ତରଫରୁ ସେଠି ପ୍ରସ୍ତୁତି କରାଯାଇଛି।
ପ୍ରଥମେ 200 ଛୁଆ ବିଭିନ୍ନ ସ୍କୁଲ, 5ଟା ସ୍କୁଲ ସମ୍ବଲପୁର ପେରିଫେରିରୁ, ସେମାନେ ଥିମ୍ ଡ୍ୟାନ୍ସ, ନୂଆଖାଇକୁ ନେଇକରି ଏକ ଥିମ୍ ଡ୍ୟାନ୍ସ ପ୍ରସ୍ତୁତ କରାହେଇଛେ।
ଯେହେତୁ ଆଗକୁ ବିଧାନସଭା ରହିଛି ଏବଂ ବିରୋଧୀ ଦଳ ବର୍ତ୍ତମାନ ଗୋଟେ ଏକ ପ୍ରକାର ସଜବାଜ ହେଇଗଲେଣି ସରକାରଙ୍କୁ ଘେରିବା ପାଇଁ, ସେଇଭଳି ପରିସ୍ଥିତିରେ ବିରୋଧୀ ଦଳମାନଙ୍କର କ'ଣ ପ୍ରତିକ୍ରିୟା ରହିବ, ରିଆକ୍ସନ୍ ରହିବ, ତାକୁ ଦେଖିବା କଥା। ଏବଂ ଆକୁ ଯଦି ରାଜନୈତିକ ବିଚାର ଭେଦରୁ ଉର୍ଦ୍ଧ୍ୱକୁ ଯାଇକି ସବୁ ରାଜନୈତିକ ଦଳ ଏଥିରେ ସାମିଲ ହୁଅନ୍ତେ, ତାହେଲେ ଏଇଟା ଗୋଟେ ଭଲ ସନ୍ଦେଶ ଯାଆନ୍ତା। କିନ୍ତୁ
ନୂଆଖାଇ ଭେଟଘାଟରେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।